ମା ରାମଚଣ୍ଡୀ ପୀଠସ୍ଥଳୀ। ତ ଚାଲନ୍ତୁ ତା ଭିତରକୁ ଯିବା। ଏବେ କୋଣାର୍କ ଚନ୍ଦ୍ରଭାଗାରେ ବୁଲିକି ଆସିଲେ, ଏବେ ରାମଚଣ୍ଡୀ ପୀଠସ୍ଥଳୀ। ଦେଖନ୍ତୁ କେତେ ଗହଳି ହେଇଛି। ଆମେ ସେ ଗହଳି ଭିତରେ ଆମେ ଏଇପଟେ ଭିତରକୁ ଏଣ୍ଟ୍ରି ହେବ, ଆମେ ଏଇପଟେ ଯାଉଛେ। ସେଇଠି ପଛପଟେ ସମସ୍ତେ ଆଉଛନ୍ତି, ଆମେ ଆଗରେ ଆଗରେ ଯାଉଛେ। ଆମେ ଭିତରକୁ ଆସିଲୁ ହେରି। ଏଇଠି ରାମଚଣ୍ଡୀ ମଠ। ଭିତରକୁ ଯିବା। ଏଇଠି ବାବା ବାପା ଯାଉଛନ୍ତି, ମନ୍ଦିର ଭିତରକୁ ଯିବା। ଏଇଠି ଆମେ ଏବେ ଯାଉଛୁ ବୁଲିବାକୁ। ଆଉ ହେଇ ଦେଖନ୍ତୁ, ସେଇପଟେ ନଦୀ ଏଇଟା ଅଛି, ଚନ୍ଦ୍ରଭାଗା ନଦୀ। ଏଇପଟେ ମନ୍ଦିରଟା, ଆଉ ଏଇପଟେ ଚନ୍ଦ୍ରଭାଗା। ଏଇଠି ଯିବା ଆମେ ତଳକୁ।
ଚାଲ, ଆର ପଟକୁ ଯିବା।
ନଦୀ ଚନ୍ଦ୍ରଭାଗା ପାଖକୁ ଇଏ ପାଖକୁ ଯିବାନି ଆମେ ଏଇଠି ନା। ତ ଏଇଠି ଆମେ ଆସିଲୁ ଏଇପଟକୁ। ଏବେ ଆମେ ଯିବା କୋଉଠି? ଏବେ ଆମେ ଉପରକୁ ଯାଉଛେ, ମନ୍ଦିର ଭିତରକୁ ଯିବା। ଏଇଠି ତିମି ମାଛର କଣ୍ଟା। ଏଇ ଦେଖନ୍ତୁ, ଏଇଟା ଲେଖା ବି ହେଇଛି ଏଇଠି ବିଶେଷ।
ତିମି ମାଛର।
ଏଇ ଦେଖନ୍ତୁ, ଏଇଟା ହେଲା ମନ୍ଦିରର ଦୃଶ୍ୟ, ମନ୍ଦିର। ଏବେ ଆମେ ଯିବା ହେରି ଘରକୁ। ତ ଆମେ ରଖୁଛୁ।